ଆରେ କଣ ହେଇଛି? ତମେ କାନ୍ଦୁଛ କଣ ପାଇଁ? ହଁ, ଏ ଶୁଣ ଶୁଣ, ଦେଖ, ତମେ ଇଲେକ୍ସନ ଜିତିଗଲ, ଆମ ଛତା ଚିହ୍ନ ଜିତିଗଲା, ଖୁସିରେ 50 ଥର ଲୋକ ପୁରା ପାଗଳ ହେଇ ଉଠିଛନ୍ତି। ତମେ ଏତେ ପୁରା କାନ୍ଦୁଛ କଣ ପାଇଁ?
ମୁଁ ସିନା ଜିତିଗନି, ହେଲେ ମୋ ଭାଇ ହାରିଗଲା।
ହଁ,
ମୋ ଭାଇ ଭାରି ମନ ଦୁଃଖ କରିଥବ, ଭାରି ମନ ଦୁଃଖ କରିଥବ ମୋ ଭାଇ।
ଓ ତମେ ସେ କାନ୍ଦ ବନ୍ଦ କର କହୁଛି, କାନ୍ଦ ବନ୍ଦ କର, ବନ୍ଦ କର କାନ୍ଦ। ଶୁଣ, ଆଉ ଗୋଟେ ଖୁସି ଖବର ଶୁଣ, ବାପା ବର୍ତ୍ତମାନ ତମ ନେଇ 50 ସାରା ପ୍ରସେସନ କରି ବୁଲେଇବେ।
ମୁଁ ସେ ପରଶସନ ଫରଶସନ କଥା କିଛି ଜାଣିନାହିଁ, ମୁଁ କୁଆଡ଼େ ଯାଇପାରିବି ନାହିଁ। ଆଉ ଏ ଫୁଲ ମାଳ
ବିଜୁଳି ଲୋ, ବେକରୁ ଫୁଲହାର କାଢ଼ନା, ବାପା ଜାଣିଲେ ତମ ଅବସ୍ଥା ସାଂଘାତିକ କରିଦେବେ।
ତାହେଲେ ତମ ବାପା କଣ ମତେ ମାରିବେ?
ହୁଁ, କିଛି ବିଚିତ୍ର ନୁହେଁ।
ହଁ ନା, ଆଗରୁ ସିନା ଟିକେ ଟିକେ ଭୁଲ କରେ ତମ ବାପା ମତେ ଚାପୁଡ଼ ଦି ଚାପୁଡ଼ ପକେଇ ଦଉଥିଲେ, ମୋ ନାକ ଚିମୁଡ଼ି ଦଉଥିଲେ।
ହୁଁ,
ହେଲେ ମୁଁ ତ ଏଇନେ ଏ ପଞ୍ଚାୟତର ସରପଞ୍ଚ, ଆଉ ତମ ବାପା ମତେ କେମିତି ମାରିବେ?
ସରପଞ୍ଚ ତମେ ବିଜୁଳି ଦେଇ।
ହଁ
ଶୁଣ, ଏଠି ଯାହା ହଉଛି ସବୁ ମୋ ବାପା ପାଇଁ ହଉଛି। ତମକୁ ସେ କେବଳ ମାଡ଼ ମାରିବେନି, ଆବଶ୍ୟକ ପଡ଼ିଲେ ତମକୁ ହାଣି ଇଏ ଘର ଭିତରେ ପୋତି ପକେଇବେ।
ଆରେ ବୋଉ, ତୁ ଏଠି ଚୁପଚାପ ଠିଆ ହେଇଛୁ କଣ? ଚାଲ ଚାଲ। ଆରେ ଆମ ସମର୍ଥକମାନେ ଆମ ଦାଣ୍ଡରେ ଆସି ପହଞ୍ଚିଲେଣି। ଏଥର ପଞ୍ଚାୟତ ଇଲେକ୍ସନରେ ତୁ ଜିତିଗଲୁ ରେ ମା, ତୁ ଏ ପଞ୍ଚାୟତର ସରପଞ୍ଚ ହେଇଗଲୁ।
ବାପା,
ଆରେ ଆଜି ତୋତେ ଗୋଟେ ଖୋଲା ଜିପ୍ରେ ବସେଇ ମୋ ପଞ୍ଚାୟତ ସାରା ବୁଲି ପ୍ରସେସନ କରିବି। ଚାଲ ବାହାରି ପଡ଼।
ବାପା, ବାପା, ଏସବୁ ନ କଲେ କ'ଣ ହୁଅନ୍ତାନି?
ତୁ ଚୁପ୍ କର। ତୁ ଯାହା କହିବୁ ମୁଁ ମଲା ପରେ। ଆରେ ତୁ କଣ ଭୁଲି ଯାଇଛୁ, ଗଲା ପଞ୍ଚାୟତ ଇଲେକ୍ସନରେ ମୁଁ ହାରିଗଲା ପରେ ସେ ବିଶ୍ୱାମିତ୍ର ମଙ୍ଗରାଜ ଗୋଟାଏ ଖୋଲା ଜିପ୍ରେ ବସି ପଞ୍ଚାୟତ ସାରା ବୁଲି ପ୍ରସେସନ କଲା। ଆରେ ମୋରି ଘର ଆଗରେ ଅଧଘଣ୍ଟାଏ ପ୍ରସେସନ କରିଛି, ମୋ ଦାଣ୍ଡରେ ସେ ବାଣ ଫୁଟେଇଛି ବାଣ। ମୋ ବାଧ୍ୟ ହୋଇ ଚୋରଙ୍କ ଭଳି ଘର କୋଣେ ଲୁଚି ରହିଲି। ହେଲେ ଏଥର ତା ବିଷ ଦାନ୍ତଟା ଭାଙ୍ଗିଗଲା। ଆରେ ତା ଯୋଉ ବିଦେଶୀ ପଞ୍ଚାୟତ ଇଲେକ୍ସନରେ ହାରିଗଲା, ମୋ ବୋହୂ ଜିତି ଯାଇଛି। ତୁ ଦେଖିବୁ, ଖୋଲା ଜିପ୍ ନୁହଁରେ ଗୋଟେ ପିକଅପ୍ ଉପରେ ମୋ ବୋହୂକୁ ଠିଆ କରି ମୋ ପଞ୍ଚାୟତ ସାରା ବୋଲି ପ୍ରସେସନ କରିବି। ଆଉ ପ୍ରସେସନଟା ଯେତେବେଳେ ବିଶ୍ୱାମିତ୍ର ମଙ୍ଗରାଜ ଘର ଆଗରେ ପହଞ୍ଚିବ, ମୋ ଲୋକମାନଙ୍କୁ କହିଛି ଘଣ୍ଟାଏ କାଳ ତାରି ଦୁଆର ମୁହଁରେ ପ୍ରସେସନ ହବ। 50,000 ଟଙ୍କାର ବାଣ ମୁଁ ତାରି ଦାଣ୍ଡରେ ଫୁଟେଇବି। ସେ ବି ମୋରି ଭଳି ଚୋରଙ୍କ ଭଳି ଯାଇ ଘର କଣରେ ଲୁଚିବ। ଏ ମା, ଆଉ ଡେରି କରୁନି, ଚାଲ ବାହାରି ପଡ଼।
ବାପା, ବାପା, ମୁଁ କ'ଣ କହୁଥିଲି କି?
ଆରେ ମୁଁ ଜାଣେ ତୁ କ'ଣ କହିବାକୁ ଚାହୁଁଛୁ। ହୁଏତ ତୁ ଏଇଆ କହିବୁ, ପଞ୍ଚାୟତ ଇଲେକ୍ସନରେ ତୁ ଜିତିଗଲୁ, ତୋ ଭାଇ ବିଦେଶଟା ହାରିଗଲା, ଏମିତି ଗୋଟେ ପ୍ରସେସନ ନ ହଉ।
ହଁ ହଁ ବାପା, ହଁ
ଆରେ ତୁ ଏବେଠୁ ଭୁଲିଯା, ତୁ କାହାରି ଝିଅ ନୁହଁ କି କାହାରି ଭଉଣୀ ନୁହଁ, ତୁ କେବଳ ବଶିଷ୍ଠ ମାନ୍ଧାତାର ବୋହୂ ଆଉ ଏ ପଞ୍ଚାୟତର ସରପଞ୍ଚ। ତୁ ତ ଅଲରେଡ଼ି ସରପଞ୍ଚ ହେଇ ସାରିଛୁ। ଏଣିକି ତୋତେ କ'ଣ କ'ଣ କରିବାକୁ ହବ ମୁଁ ଗୋଟି ଗୋଟି କରି କହୁଛି, ମନେ ରଖ।
ହଁ ବାପା, କୁହନ୍ତୁ।
ଆରେ ପଞ୍ଚାୟତ ମିଟିଂ ହଉ କି ବ୍ଲକ ମିଟିଂ ହଉ, ତୁ ଯିବୁ ମୋ ସାଙ୍ଗରେ, ଆସିବୁ ବି ମୋରି ସାଙ୍ଗରେ।
ତମେ ତ କିଛି ଜାଣିନ, ତେଣୁ ଯାହା ନିଷ୍ପତ୍ତି ନେବା କଥା ବାପା ନିଷ୍ପତ୍ତି ନେବେ, ଆଉ ତମେ ସେଇ ନିଷ୍ପତ୍ତିକୁ ପଞ୍ଚାୟତ ମିଟିଂରେ ଜଣେଇଦେବ।
ଆଉ ତୋତେ ଯିଏ ଦେଖା କରିବାକୁ ଆସିବ, ତୁ ସିଧା କହିବୁ ବାପାଙ୍କୁ ଦେଖା କର, ତମ ସମସ୍ୟା ବାପାଙ୍କୁ ଜଣା।
ତମ ନିଜ ମନକୁ ତମେ କାହାରିକୁ କିଛି କହିବନି।
ଆଉ ତୋ ପାଖକୁ ଯୋଉ ଫାଇଲ ସବୁ ଆସିବ, ମୁଁ ଯୋଉ ଯୋଉ ଜାଗାରେ କହିବି ତୁ ସେଇ ସେଇ ଜାଗାରେ ଦସ୍ତଖତ କରିବୁ।
ଆଉ ବାପା ଯୋଉଠି ମନା କରିବେ ତମେ ସେଠି ଦସ୍ତଖତ କରିବନି।
କଣ ତୋତେ ଯାହା କୁହାଗଲା କିଛି ମନେ ରହିଲା ତ?
ବାପା ଯାହା କହିବେ ମୁଁ ମିଟିଂରେ ସେଇଆ କହିମି। ମୋତେ ଯିଏ ଦେଖା କରିବାକୁ ଆସିବ ମୁଁ ତାକୁ ବାପାଙ୍କ ପାଖକୁ ପଠେଇଦେମି। ବାପା ଯେଉଁଠି ଦସ୍ତଖତ କରିବାକୁ କହିବେ ମୁଁ ସେଠି ଦସ୍ତଖତ କରିମି, ଆଉ ଯେଉଁଠି ମନା କରିବେ ମୁଁ ସେଠି ଦସ୍ତଖତ କରିମି ନାହିଁ। ତାହେଲେ ମୁଁ କି ସରପଞ୍ଚ?
ତୁ ନାମକୁ ମାତ୍ର ସରପଞ୍ଚ, ହେଲେ ପ୍ରକୃତ ସରପଞ୍ଚ ହଉଛି ଏଇ ବଶିଷ୍ଠ ମାନ୍ଧାତା।
ବାପା ହେଉଛନ୍ତି ପ୍ରକୃତ ସରପଞ୍ଚ, ଆଉ ତମେ ହଉଛ
ଗୋଟେ ରବର ଷ୍ଟାମ୍ପ।
ବିଜୁଳି ଦେଇ ଜିନ୍ଦାବାଦ, ଛତା ଚିହ୍ନ ଜିନ୍ଦାବାଦ।
ଏ ବିଜୁଳି, ଗାଁ ଲୋକମାନେ ବ୍ୟସ୍ତ ହେଇପଡ଼ିଲେ। ଚାଲ ଚାଲ ଚାଲ।
ଆସ ଆସ ଆସ, ଯିବା ଆସ।
ଆରେ ତୁ ଗୋଟେ ସରପଞ୍ଚ, ଏମିତି ଲୁଗାପଟା ଟେକିକି କଣ ଦୌଡ଼ୁଛୁ? ଏଠିକା ମୁଁ ତତେ ଯେମିତି ଯେମିତି ଆକ୍ଟିଂ କରି ଦେଖେଇବି, ତୁ ଠିକ୍ ସେମିତି ସେମିତି ଆକ୍ଟିଂ କରି ମୋତେ ଦେଖେଇବୁ। ପ୍ରଥମେ ଖୋଲା ପିକଅପକୁ ଧରି ଏମ୍ ଠିଆ ହବୁ। କ'ଣ କରିବୁ? ହାତ ଯୋଡ଼ି ସମସ୍ତଙ୍କୁ ନମସ୍କାର କରିବୁ। କ'ଣ କରିବୁ? ଦାନ୍ତ ଦେଖେଇ ହସିବୁ। ଆଉ ଯୋଉଠି ବେଶୀ ଲୋକ ଦେଖିବୁ ସେଠି ଏମିତି ହାତ ହଲେଇବୁ। ହାତ ଉପରକୁ କର। ତୋତେ ମୁଁ ଯାହା କହିଲି କିଛି ମନେ ରଖିଲୁ ତ?
ବାପା, ଏତେ ସବୁ କଥା ମୋର ମନେ ରହିବନି। ମୋର ଯଦି କ'ଣ କୋଉଠି କିଛି ଭୁଲ ଭାଲ ହେଇଯାଏ?
ଯଦି ଭୁଲ ଭାଲ ହେଇଯାଏ ତାହେଲେ ବେକମୂଳିଆ ବିଧା ବସିବ। ବାପା ଯେମିତି ଆକ୍ଟିଂ କରି ଦେଖେଇଲେ ତୁ ସେମିତି ଆକ୍ଟିଂ କରି ଦେଖା। ଏଇ କ'ଣ ଚୁପଚାପ ବସି ପଡୁନୁ, ଡେରି ପୁରା ହଉଛି, ଯିବା। ଉଠୁନୁ, ଉଠ ଉଠ।
ଆବେ ଠିଆ ହ। ଏମିତି ହାତ କରି ଠିଆ ହ।
ଜିନ୍ଦାବାଦ, ଜିନ୍ଦାବାଦ।
ହାତ ଯୋଡ଼ି ନମସ୍କାର କର।
ଜିନ୍ଦାବାଦ, ଜିନ୍ଦାବାଦ।
ଦାନ୍ତ ଦେଖେଇ ହସ। ଏମିତି ହାତ ହଲା।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଖରା ବରଷାରେ ହସୁଥାଅ, ଛତା ଚିହ୍ନରେ ଭୋଟ ଦିଅ।
Mister Opera.